Hello everyone, welcome to this class. ଆଜି ଆମେ ଏହି କ୍ଲାସରେ ଇଂଲିଶର ମକ୍ ଟେଷ୍ଟ 4 ଡିସ୍କସନ୍ କରିବା। RI, ARI, Amin, Statistical Field Surveyor and ICDS ର ସୁପରଭାଇଜର ଏକ୍ସାମିନେସନ ପାଇଁ କମ୍ବାଇଣ୍ଡ ଏକ୍ସାମ ରହିବ। OSSSC ର, that is combined exam ରହିବ। 100 ମାର୍କସ୍ ରହିବ ଆପଣଙ୍କର ପ୍ରିଲିମ୍ସରେ। ଓକେ, ତ ସେଥିରୁ ଆପଣଙ୍କର 20 ମାର୍କସ୍ ରହୁଛି ଇଂଲିଶର। ଇଂଲିଶର କେତେ ରହୁଛି? 20 ମାର୍କସର କ୍ୱେଶ୍ଚିନ୍ସ ରହୁଛି। 20 କ୍ୱେଶ୍ଚିନ୍ସ ରହିବ, 20 ମାର୍କସ୍। ଓକେ, ତ ଆପଣ ଟ୍ରାଏ କରନ୍ତୁ ଆଉଟ୍ ଅଫ୍ 20 15+ ମାର୍କ ରଖିବା ପାଇଁ। ଓକେ, 15ରୁ ଅଧିକା ମାର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ 20 ମାର୍କରୁ। ଆଣ୍ଡ ଯେଉଁମାନେ 20 ଟୁ 20 ମଧ୍ୟ ରଖିପାରୁଛନ୍ତି, that's good, right? ଆପଣ ଏହାର PDF ନୋଟଟି କେଉଁଠାରୁ ଡାଉନଲୋଡ୍ କରିବେ? ଆପଣ ଏହାର PDF ନୋଟଟି ଜଏନ୍ କରନ୍ତୁ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ। ଓକେ, ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ସେଠାରେ ଆପଣ ଏହାର PDF ନୋଟଟିକୁ ଆକ୍ସେସ୍ କରିପାରିବେ। ଆରମ୍ଭ କରିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରହିଛି, because ଆମେ ଯଦି ଇଂଲିଶ ବିଷୟରେ କଥା ହେବା, ଇଂଲିଶରେ ଗ୍ରାମାରରୁ କ୍ୱେଶ୍ଚିନ୍ସ ରହୁଛି, ଏହା ସହିତ ଭୋକାବରୁ ମଧ୍ୟ କ୍ୱେଶ୍ଚିନ୍ସ ରହୁଛି। ଠିକ ଅଛି, ତ ଏଇଠି ଗ୍ରାମାର ଆଣ୍ଡ ଭୋକାବ ମିକ୍ସ କ୍ୱେଶ୍ଚିନ୍ସକୁ କଲେକ୍ଟ କରାଯାଇଛି। ଆପଣ ପ୍ରଥମେ ଆଟେମ୍ପ୍ଟ ନେବେ, ଦେନ୍ ଏହାର ଆନ୍ସର କରିବେ। ଆରମ୍ଭ କରିବା, ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 1 ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 1 ଟ୍ରାଏ କରିବା। ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନର କ୍ୱେଶ୍ଚିନ୍ସ ରହିଛି। Okay, one word substitution. A glass container in which fish can be kept. ପ୍ରଶ୍ନ କ'ଣ କହୁଛି? ଗୋଟିଏ ଗ୍ଲାସର କଣ୍ଟେନର ଅଛି ଯୋଉଥିରେ fish can be kept, means ଫିସ୍କୁ ରଖାଯାଏ, ତ ସେଇଟାକୁ ୱାନ୍ ୱାର୍ଡରେ କ'ଣ କୁହାଯିବ? Aquatic, aqua, fishery, aquarium. Which option ହେଇଯିବ ରାଇଟ୍ ଆନ୍ସର? ଗୋଟେ ଗ୍ଲାସ କଣ୍ଟେନର ଯୋଉଥିରେ ଫିସ୍କୁ ରଖାଯାଏ, ସେଟାକୁ କ'ଣ କୁହାଯିବ? ଏକ୍ୱାରିୟମ କୁହାଯିବ। Option D is your right answer. Option D ସମସ୍ତେ ଚୁଜ୍ କରିଛନ୍ତି। ମନେ ରଖନ୍ତୁ, ଏକ୍ୱା ହେଉଛି ଗୋଟିଏ ରୁଟ୍ ୱାର୍ଡ। ଏକ୍ୱାର ଅର୍ଥ ହେଉଛି ୱାଟର। ଓକେ, ଏକ୍ୱାର ଅର୍ଥ କ'ଣ? ୱାଟର। ତ ଏକ୍ୱାଟିକ୍, ଏକ୍ୱା ମାନେ କ'ଣ? ୱାଟର। ଏକ୍ୱାଟିକ୍ କ'ଣ ହେଇଯିବ? ଲିଭିଂ ଇନ୍ ୱାଟର, ଯେ ୱାଟରରେ ରହେ, that is ଏକ୍ୱାଟିକ୍। ଠିକ ଅଛି, ଯେମିତି ଆମେ କହନ୍ତି ଏକ୍ୱାଟିକ୍ ପ୍ଲାଣ୍ଟ। ଫିସରୀ କ'ଣ? ଫିସରୀ ହେଉଛି ଗୋଟେ ୱାର୍କ ପ୍ଲେସ୍ ଯେଉଁଠାରେ ଫିସ୍କୁ କଲ୍ଟିଭେଟ୍ କରାଯାଏ ଅର୍ ଫିସ୍କୁ ରଖାଯାଏ ଫର୍ କମର୍ସିଆଲ ପର୍ପଜରେ, that is fishery, right? ବୁଝିହେଲା? ତ ଅପସନ୍, which option ହେଇଯିବ right answer? Option D is your right answer. Glass କଣ୍ଟେନରରେ ଫିସ୍କୁ ରଖିବା ପାଇଁ କ'ଣ କୁହାଯାଏ? ଏକ୍ୱାରିୟମ କୁହାଯାଏ। ଏକ୍ୱା ମନେ ରଖନ୍ତୁ, A Q U A, aqua means what? Aqua root word ର ଅର୍ଥ ହେଉଛି ୱାଟର। ମନେ ରହିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2 ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 2 ଟ୍ରାଏ କରନ୍ତୁ। ଏ ଗ୍ରୁପ ଅଫ ଲାୟନ୍ସ କୁ କ'ଣ କୁହାଯିବ ୱାନ୍ ୱାର୍ଡରେ? ଏ ଗ୍ରୁପ ଅଫ ଲାୟନ୍ସ କୁ ୱାନ୍ ୱାର୍ଡରେ କ'ଣ କୁହାଯିବ? ଟ୍ରାଏ କରିବା। ଏ ଗ୍ରୁପ ଅଫ ଲାୟନ୍ସ କ'ଣ ହେଇଯିବ? ଗ୍ରୁପ ଅଫ ଲାୟନ୍ସ କୁ କୁହାଯାଏ ପ୍ରାଇଡ। ଅପସନ ବି ହୋଇଯିବ ଏହାର ରାଇଟ୍ ଆନ୍ସର। ଠିକ ଅଛି, pride is your right answer. Herd କାହାକୁ କୁହାଯାଏ? ହର୍ଡ କୁହାଯାଏ ଲାର୍ଜ ଗ୍ରୁପ ଅଫ ଏନିମଲ କୁ ହର୍ଡ କୁହାଯାଏ। ଓକେ, ଆଣ୍ଡ ଗ୍ରୁପ ଅଫ ୱଲ୍ଭସ କୁ କୁହାଯାଏ ପେକ୍। ଗ୍ରୁପ ଅଫ ୱଲ୍ଭସ ହେଇଯିବ କ'ଣ? ପେକ୍। ଆଣ୍ଡ ଏଇଟା ଆମେ ଜାଣିଛନ୍ତି କଲୋନୀ। ଯେତେବେଳେ ଗୋଟେ ଷ୍ଟ୍ରିଟରେ କିଛି ଲୋକ ରହନ୍ତି, ତ ସେଇ ଷ୍ଟ୍ରିଟକୁ ନେଇ ଗୋଟେ କଲୋନୀ କୁହାଯାଏ, ରାଇଟ୍? ତ ଅପସନ ବି ସମସ୍ତେ ଚୁଜ୍ କରିଛନ୍ତି। ଗ୍ରୁପ ଅଫ ଲାୟନ୍ସ ହେଇଯିବ ଆପଣଙ୍କର ରାଇଟ୍ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନର questions. Next question number 3 try କରିବା। ଇଡମ୍ସର କ୍ୱେଶ୍ଚିନ୍ସ ରହିଛି, ଇଡମ୍ସର କ୍ୱେଶ୍ଚିନ୍ସ ଟ୍ରାଏ କରିବା। Put the cart before the horse. ତ ଏହି ଇଡମ୍ସଟିର ମିନିଂ କ'ଣ ଆସୁଛି ଟ୍ରାଏ କରିବା। Question number 3, put the cart before the horse. ଏହି ଇଡମ୍ସଟିର ମିନିଂ କ'ଣ ଆସୁଛି ଟ୍ରାଏ କରନ୍ତୁ। Put the cart before the horse ହେଉଛି question number 3। Do last things first. Option D ହୋଇଯିବ right answer. Do last things first, it means ଯୋଉ କାମଟା ଶେଷରେ ହବା କଥା ସେଇ କାମଟିକୁ ପ୍ରଥମେ କରିବା। ଠିକ ଅଛି, that is ହେଇଯିବ କ'ଣ? Put the cart before the horse. Do last things first ହେଇଯିବ ଏହାର right answer. Option D, do last things first is your right answer. Next question number 4 try କରିବା। Question number 4, ଅଣ୍ଡରଲାଇନ୍ ପାର୍ଟଟି ଅଛି ଇଡମ୍ସରେ, ସେଇ ଇଡମ୍ସର ମିନିଂ କ'ଣ କହିବା। The invigilator did not know that the two boys were exchanging notes under his nose. ତ ଏଇ ଯୋଉ under his nose ର ମିନିଂ କ'ଣ ଆସିବ ଏଇଠି? Under his nose ର ମିନିଂ କ'ଣ ଆସିବ ଟ୍ରାଏ କରିବା। The invigilator did not know that the two boys were କ'ଣ କରୁଥିଲେ? ନୋଟକୁ ଏକ୍ସଚେଞ୍ଜ କରୁଥିଲେ। Under his nose ର ମିନିଂ ଆସିଯିବ ଏଇଠି ଆପଣଙ୍କର right in front of him. It means invigilator ସେଇଠି ପ୍ରେଜେଣ୍ଟ ଅଛନ୍ତି, ତ ତାଙ୍କ ପ୍ରେଜେଣ୍ଟରେ ହିଁ ନୋଟ ଏକ୍ସଚେଞ୍ଜ ହଉଛି। It means କ'ଣ? ତାଙ୍କ ଆଗରେ ହିଁ, right in front of him ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? ଅପସନ ଡି ସମସ୍ତେ ଚୁଜ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ ନମ୍ବର 5 ଟ୍ରାଏ କରିବା। ପରପ୍ଲେକ୍ସ ର ସିନୋନିମ୍ସ କ'ଣ ହବ କହିବା। ପରପ୍ଲେକ୍ସ ର ସିମିଲାର ମିନିଂଟା କ'ଣ ହେଇଯିବ? ପରପ୍ଲେକ୍ସ ର ମିନିଂ କ'ଣ କୁହନ୍ତୁ ମତେ ପ୍ରଥମେ। ପରପ୍ଲେକ୍ସ ମାନେ ହଉଛି କନଫ୍ୟୁଜନ। ପରପ୍ଲେକ୍ସ ର ମିନିଂ କ'ଣ? ଏଇ ପରପ୍ଲେକ୍ସ ର ମିନିଂ ହଉଛି କନଫ୍ୟୁଜନ। ଠିକ ଅଛି, ଯେମିତି ଗୋଟେ କ୍ୱେଶ୍ଚନ କରାଯାଏ ଏନି କନଫ୍ୟୁଜନ, ତ ଏନି ପରପ୍ଲେକ୍ସନ ମଧ୍ୟ କହିପାରିବା। ଓକେ, ତ ଏଇ ପରପ୍ଲେକ୍ସ ର ମିନିଂ ହେଇଯିବ bewilder. Option B, bewilder is your right answer. ଏଇ ବିଉଲ୍ଡର ର ମିନିଂ ମଧ୍ୟ କ'ଣ? କନଫ୍ୟୁଜନ। ସରପ୍ରାଇଜ ର ମିନିଂ ଜାଣିଛନ୍ତି, that is unexpected things happen, that is surprise. Deceive ମାନେ ଜାଣିଛନ୍ତି କ'ଣ? ଡିସିଭ ର ମିନିଂ କ'ଣ ହେଇଯିବ? ଡିସିଭ ମାନେ ଗୋଟେ ଧୋକା, ବିଲିଭ ଥିବ but that is not true, that is ଧୋକା ସେନ୍ସରେ। ଆଣ୍ଡ କମ୍ପ୍ଲେକ୍ସ ଜାଣିଛନ୍ତି, ଯୋଉଟା ଜଟିଳ, that is complex. ତ ପରପ୍ଲେକ୍ସ ର ସିନୋନିମ, ପରପ୍ଲେକ୍ସ ର ମିନିଂ ଆସୁଛି କନଫ୍ୟୁଜନ। ଏଇ ପରପ୍ଲେକ୍ସ ର ସିନୋନିମ ହେଇଯିବ କ'ଣ? Bewilder. Next question number 6 try କରିବା। କ୍ୱେଶ୍ଚନ ନମ୍ବର 6 ଟ୍ରାଏ କରନ୍ତୁ। ଡିଫର ର ସିନୋନିମ କ'ଣ ହେଇଯିବ? କ୍ୱେଶ୍ଚନ ନମ୍ବର 6, ଡିଫର ର ସିମିଲାର ମିନିଂ କ'ଣ ହେଇଯିବ? ଏଇ ଡିଫର ର ମିନିଂ ହଉଛି ଡିଲେ କରିବା ସେନ୍ସରେ। ଡିଲେ ମାନେ ଫ୍ରେଜାଲ ଭର୍ବ କ'ଣ ହେଇଯିବ? Put off. Put off, delay କରିବା ସେନ୍ସରେ ଅପସନ ଡି ହୋଇଯିବ ରାଇଟ୍ ଆନ୍ସର। ଠିକ ଅଛି, ଡିଫର ର ସିନୋନିମ ହେଇଯିବ ଡିଲେ। ଓକେ, ଜାଣି ହେଲା। ଡ୍ରିଡ୍, ଡ୍ରିଡ୍ ମାନେ କ'ଣ? ଡ୍ରିଡ୍ ମାନେ ହଉଛି ଭୟ। ଓକେ, ଦେନ୍ ରହିଲା ଡିସ୍ପେୟାର। ଡିସ୍ପେୟାର ମାନେ ହଉଛି ନିରାଶ। ଡିକ୍ଟେଟ୍, ଡିକ୍ଟେଟ୍ ମାନେ ହଉଛି କିଛି ଗୋଟେ ଅଥରିଟିକୁ ଏକ୍ୱାୟାର କରିକି ଅର୍ଡର ଦବା। ଓକେ, ଯେମିତି ଡିକ୍ଟେଟରସିପ, ଏକଛତ୍ରବାଦ, ରାଇଟ୍? ବୁଝିହେଲା? ଡିଫର ର ସିନୋନିମ କ'ଣ ହେଇଯିବ? ଡିଲେ ହୋଇଯିବ ଏହାର ରାଇଟ୍ ଆନ୍ସର। ଅପସନ ଡି ସମସ୍ତେ ଚୁଜ୍ କରିଛନ୍ତି। ଡିଫର ର ସିନୋନିମ ହେଇଯିବ that is delay. Delay means phrasal verb put off. Next question number 7 try କରିବା। ଏଫିନିଟିର ଏଣ୍ଟୋନିମ, ଅପୋଜିଟ ମିନିଂ କ'ଣ ହବ କହିବା। ଏଫିନିଟିର ଏଣ୍ଟୋନିମ, ଏଫିନିଟିର ମିନିଂ କ'ଣ କୁହନ୍ତୁ। ଏଫିନିଟି ମାନେ you have some faith, you have some belief with others, like ଆତ୍ମୀୟତା ଯାହାକୁ ଆମେ କହନ୍ତି। ଓକେ, ଏଫିନିଟି ମାନେ ଆତ୍ମୀୟତା। ଦେନ୍ କ'ଣ ହେଇଯିବ? ପ୍ରିଫରେନ୍ସ ମାନେ ତ ପସନ୍ଦ, ଏଇଟା ବି ହବ ନାହିଁ। ଏମ୍ପାଥି ମାନେ ଗୋଟେ ସହାନୁଭୂତି, ଗୋଟେ ଅନୁକମ୍ପା, ଏଇଟା ବି ହବ ନାହିଁ। ଆଟ୍ରାକ୍ସନ ମାନେ ଆକର୍ଷଣ, ଏଇଟା ବି ହବ ନାହିଁ। ଏଭର୍ସନ, ଏଭର୍ସନ ମାନେ ଘୃଣା। ଠିକ ଅଛି, ଆତ୍ମୀୟତାର ଅପୋଜିଟ କ'ଣ ହେଇଯିବ? ଘୃଣା, ଏଭର୍ସନ। ଏଫିନିଟିର ଏଣ୍ଟୋନିମ କ'ଣ ହେଇଯିବ? ଏଭର୍ସନ ହେଇଯିବ ଏହାର ରାଇଟ୍ ଆନ୍ସର। ଅପସନ ଏ ସମସ୍ତେ ଚୁଜ୍ କରିଛନ୍ତି। ଯିବା ନେକ୍ସଟ କ୍ୱେଶ୍ଚନ ନମ୍ବର 8। ପ୍ରୁଡେଣ୍ଟ, ପ୍ରୁଡେଣ୍ଟର ଏଣ୍ଟୋନିମ, ପ୍ରୁଡେଣ୍ଟର ଅପୋଜିଟ ମିନିଂ କ'ଣ ହେଇଯିବ? ପ୍ରୁଡେଣ୍ଟର ଅପୋଜିଟ ମିନିଂ କ'ଣ ହେଇଯିବ ଟ୍ରାଏ କରନ୍ତୁ। ପ୍ରୁଡେଣ୍ଟ, ପ୍ରୁଡେଣ୍ଟର ଅପୋଜିଟ ମିନିଂ କ'ଣ ହବ? ପ୍ରୁଡେଣ୍ଟ ମାନେ ଯାହାକୁ ଆମେ କହନ୍ତି ଯାହା ପାଖରେ କିଛି ଗୋଟେ ଭଲ ଆଇଡିଆ ଅଛି, ଯାହା ପାଖରେ ଭଲ ବିବେକ ଅଛି, ଆମେ କହିପାରିବା ପ୍ରୁଡେଣ୍ଟ। ପ୍ରୁଡେଣ୍ଟର କ'ଣ ହେଇଯିବ? ଅପସନ ଡି ରେ ଅଛି, ଅପସନ ଡି ହଉଛି ଆପଣଙ୍କର ଟେକ୍ଟଫୁଲ। ଏହାର ମିନିଂ କ'ଣ? ଟେକ୍ଟଫୁଲ ର ମିନିଂ କ'ଣ? ମାନେ ଯାହାକୁ କୁହାଯାଏ ଗୋଟେ ବିନମ୍ର। ଠିକ ଅଛି, ପ୍ରାକ୍ଟିକାଲ ବି ତ ହବନି, ଏଇଟା ବି ହବନି, ପ୍ରାକ୍ଟିକାଲ ବି ହବନି। ଠିକ ଅଛି, ବ୍ୟବହାରିକ ବି ହବନି, ଜୁଡିସିୟସ ବି ହବନି। ଓକେ, ଜୁଡିସିୟସ ମାନେ ଯିଏ ଭଲ ଜଜ୍, ମାନେ ଜଜମେଣ୍ଟ ଦବାର ଗୋଟେ ପ୍ରୋସେସକୁ ଜୁଡିସିୟସ କୁହାଯାଏ। ତ ପ୍ରୁଡେଣ୍ଟ ମାନେ ହଉଛି ବିବେକ, ଅବିବେକୀ ହବ। ଅବିବେକ ମାନେ କ'ଣ? ଇନଡିସ୍କ୍ରିଟ। ଇନଡିସ୍କ୍ରିଟ ଅପସନ ଏ ହୋଇଯିବ ଏହାର ରାଇଟ୍ ଆନ୍ସର। ଏଣ୍ଟୋନିମ କ'ଣ ହେଇଯିବ ପ୍ରୁଡେଣ୍ଟର? Indiscreet is your right answer. Option A is your right answer. Next question number 9 try କରିବା। କ୍ୱେଶ୍ଚନ ନମ୍ବର 9 ହଉଛି Select correctly spelled କୁ ଚୁଜ୍ କରନ୍ତୁ। କରେକ୍ଟ ସ୍ପେଲ୍ଡ କୁ ଚୁଜ୍ କରିବା। ନିମ୍ନୋକ୍ତ ମଧ୍ୟରୁ ହ୍ୟୁମିଲେଟେଡ୍ ର କରେକ୍ଟ ସ୍ପେଲିଂ କ'ଣ ହେଇଯିବ? ହ୍ୟୁମିଲେଟେଡ୍ ମାନେ କ'ଣ? HUMILIATED, HUMILIATED। Humiliate କରିବା ମାନେ କ'ଣ? ହ୍ୟୁମିଲେଟ୍ କରିଦବା ଅର୍ଥ କ'ଣ? ଜଣକୁ ହ୍ୟୁମିଲେଟ୍ କରିବା ଅର୍ଥ କ'ଣ? ଓଡ଼ିଆ ମିନିଂଟା କ'ଣ ହବ ଆପଣ କହିବେ, କମେଣ୍ଟ ସେକ୍ସନରେ ଜଣେଇବେ। ଓକେ, ଜଣକୁ ରେସ୍ପେକ୍ଟ ଦବା ଆଉ ଅଦର ସେନ୍ସରେ ଜଣକୁ ହ୍ୟୁମିଲେଟ୍ କରିବା। Okay, next question number 9 try କରିବା। Select the correctly spelled. Omelette ର କରେକ୍ଟଲି ସ୍ପେଲ୍ଡ କ'ଣ ହବ ଚୁଜ୍ କରନ୍ତୁ। ଅମଲେଟ୍, ଅମଲେଟ୍, ଅମଲେଟ୍ ହଉଛି ଗୋଟେ dish which is made from egg. Omelette ହଉଛି କ'ଣ? ଗୋଟେ ଡିଶ୍, ଗୋଟେ ଖାଦ୍ୟ which is made from egg. Omelette ର କରେକ୍ଟ ସ୍ପେଲିଂ କ'ଣ ହେଇଯିବ? OMELETTE, omelette. Option B is your right answer. OMELETTE is your right answer, omelette. Next question number 11 try କରିବା। Fill in the blanks ର questions ରହିଛି। Dash there were on buses, we had to take a taxi. Dash there were on buses, we had to take a taxi. Even if, hence, since, although. Which option is your right answer? ଏଇଠି ଯଦି ଆମେ ଦେଖିବା, even if ର ମିନିଂ ଯାହା ଆସିବ, although ର ମଧ୍ୟ ମିନିଂଟା ତାହା ଆସିବ, ଯଦିଓ ସେନ୍ସରେ। ତ ଏଇ ଦୁଇଟା ହବ କି? ଏଇ ଦୁଇଟା ହବ ନାହିଁ। Hence କିଛି ଗୋଟେ ଯେମିତି therefore, hence କିଛି ଗୋଟେ ରେଜଲ୍ଟ ସେନ୍ସରେ, ତ ଏଇଟା ବି ହେବ ନାହିଁ। Since there were on buses ମାନେ ଗୋଟେ ଟାଇମ ସେନ୍ସରେ ଆମେ ୟୁଜ କରିବା। ଏଇଠି କଣ ହେଇଯିବ? ଗୋଟେ ଟାଇମ ସେନ୍ସରେ ୟୁଜ କରାଯିବ। Since ପରେ ଅଲୱେଜ ପାଷ୍ଟ ଫର୍ମରେ ୟୁଜ କରାଯିବ। ତ ଏଇଠି କଣ ଅଛି? ୱେଷ୍ଟ ଅଛି, were ଅଛି, past form. Since there were on buses, we had to take a taxi. Option C ହୋଇଯିବ ଏଇଠି right answer. Next question number 12 try କରିବା। 12 ନମ୍ବର ପ୍ରଶ୍ନ। These apples dash rupees 100 per kg. Do you think they are expensive? Cost ହବ, is costing ହବ, has cost ହବ ନା costs ହବ? COST and COSTS, ଏଇ ଦୁଇଟା ଭିତରେ ଡିଫରେନ୍ସ କ'ଣ? COST ଟା ଗୋଟେ ସିଙ୍ଗୁଲାର ପାଇଁ ଆମେ ୟୁଜ କରିବା, ଓକେ, ଗୋଟେ ସିଙ୍ଗୁଲାର ସେନ୍ସରେ। ଦେନ୍ କଷ୍ଟ ମାନେ that is କଷ୍ଟର ମିନିଂ ହେଇଯିବ ଗୋଟେ ଗ୍ରୁପ ଅଛି, ଠିକ ଅଛି, ସେଇ ଗ୍ରୁପରେ ଥିବା ପିସେସ୍ କଥା କୁହାଯାଉଛି, ସେଇ ଗ୍ରୁପରେ ଥିବା ପିସ୍ କଥା କୁହାଯାଉଛି। ଯେମିତି ମୁଁ କହିବି, the cost of service include material costs and labor costs, right? It means ଏଇଟା ମଧ୍ୟ କ'ଣ ଗୋଟେ ଗ୍ରୁପରେ କିଛି ପିସ୍କୁ ଇଣ୍ଡିକେଟ କରୁଛି। These apples cost, option A is your right answer. These apples cost କ'ଣ ହେଇଯିବ? Rupees 100 per kg. Do you think they are expensive? Option A is your right answer. Next question number କ'ଣ ହେଇଯିବ ଏଇଠି? ଆଚ୍ଛା, ଏଇଠି ଯଦି ପ୍ରଶ୍ନ ଆସୁଛି ଏଇଠି କାହିଁକି କଷ୍ଟ ହେଲା? Because ଦେଖନ୍ତୁ, these apples, apples ହଉଛି third person plural, third person plural. ଯେତେବେଳେ ପ୍ରେଜେଣ୍ଟ ସିମ୍ପଲ ର ଷ୍ଟ୍ରକ୍ଚର ଅନୁସାରେ ସବଜେକ୍ଟ ଯଦି ପ୍ଲୁରାଲ ରହିବ, ଭର୍ବ ବି ପ୍ଲୁରାଲ ହବ। ପ୍ରେଜେଣ୍ଟ ସିମ୍ପଲ ର ଷ୍ଟ୍ରକ୍ଚର ଅନୁସାରେ ଏଇ କଷ୍ଟଟା ଏଇଠି ସିଙ୍ଗୁଲାର ନାହିଁ, ଏଇଠି କ'ଣ ହେଇଯାଇଛି? ପ୍ଲୁରାଲ ସେନ୍ସରେ ୟୁଜ ହଉଛି। ତ that's Y ଏଇଟା କ'ଣ ହେଇଯିବ? କଷ୍ଟ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଓକେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 13 ଟ୍ରାଏ କରିବା। Dash of these boys is doing anything worthwhile. Worthwhile. Which option is your right answer? Either, each, none, both. Any ଅଛି ନା, any ର କଣ ହେଇଯିବ ଏଠି? None ହବ, right? None of these boys is doing anything worthwhile ହେଇଯିବ right answer. Both ମାନେ out of two କୁ consider କରାଯିବ। None ମାନେ more than two ରୁ zero, each ମାନେ individual, either ମାନେ two ରୁ one, right? ବୁଝିହେଲା? So option C, none ହେଇଯିବ right answer. Question number 13, option C is your right answer. Next question number 14 try କରିବା। Father did not believe dash I said. What, which, who, that. That relative pronoun ହବ କି? ହବ ନାହିଁ। Who ଗୋଟେ person ପାଇଁ ୟୁଜ କରାଯାଏ, ହବ ନାହିଁ। Which ଗୋଟେ non living ପାଇଁ। ଯାହା, what ହେଇଯିବ right answer. Father did not believe what I said. Option A is your right answer. Okay, ବୁଝିହେଲା? Question number 14, option A is your right answer. Next ଯିବା, question number 15 try କରିବା। Try କରନ୍ତୁ question number 15. She had won the match when we dash the venue. She had won the match. Had ସହିତ won ଅଛି, ମାନେ କଣ ଅଛି ଏଠି? Verb ର third form ଅଛି। She had won the match when we reached. ଏଠି କଣ ହେଇଯିବ? Verb ର second form ଆସିବ, because had ସହିତ verb ର third form କଣ କୁହାଯାଏ? Past ର perfect tense। ତ ଯେତେବେଳେ ରହିବ n ଗୋଟେ when ହଉଛି ଗୋଟେ conjunction, ତ ଏହା ପରେ ଯେଉଁ tense ଟି ରହିବ past ର simple tense, means verb ର second form ରେ ରହିବ, right? Simple past ଯାହାକୁ କୁହାଯାଏ। When we reached the venue is your right answer. Option B ହୋଇଯିବ right answer. Next question number 16 try କରିବା। Entering the hall, the show had started. Common error ର questions ରହିଛି। Okay, କେଉଁ part ରେ error ଅଛି try କରନ୍ତୁ। Entering the hall ହବ କି ଏଠି? Because the show had started, had ସହିତ କଣ ଅଛି ଏଠି? Verb ର third form ଅଛି। It means past ର perfect tense ଅଛି। ତ ଏଇଟାକୁ ଆମେ past ର simple form ରେ ରଖିବା, entered ହବ। Okay, entered is your right answer. Entered, it means option C part ରେ wrong ଥିଲା। Entering ହବନି। It means ଏଇ sentence ଟିକୁ ଏମିତି ବୁଝନ୍ତୁ, by the time entered the hall, the show had started. ଗୋଟିଏ ହଉଛି କଣ? Recent action, ଆଉ ଗୋଟିଏ ହଉଛି earlier action. Recent action and earlier action ଯଦି ଆସିବ, ଉଭୟ କ୍ଲୋଜ ର ଟେନ୍ସ କୁ ଆମେ ଗୋଟେ ପାଷ୍ଟ ର ପରଫେକ୍ଟ ଟେନ୍ସ ରଖିଲା ବେଳେ ଆଉ ଗୋଟେକୁ ରଖିବା କଣ? ପାଷ୍ଟ ର ସିମ୍ପଲ ଟେନ୍ସ ରେ। ବୁଝିହେଲା? Next question number 17 try କରିବା। Question number 17 try କରନ୍ତୁ। The cost of furniture and vegetables have risen abnormally this month. କେଉଁ ପାର୍ଟରେ ଏରର ଅଛି? କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ। The cost ହଉଛି ଏଇଠି ସିଙ୍ଗୁଲାର। କଷ୍ଟ ହଉଛି କଣ ଏଇଠି? ସିଙ୍ଗୁଲାର। ଅଫ୍ ହଉଛି ଗୋଟେ ପ୍ରେପୋଜିସନ। ପ୍ରେପୋଜିସନ ପରେ ଯାହା ଆସିବ, that is objective case. Objective case କଣ ହେଇପାରିବ? ନାଉନ ହେଇପାରିବ, ପ୍ରୋନାଉନ ହେଇପାରିବ ଅର୍ ଭର୍ବ ର ଆଇଏନଜି ଫର୍ମ ହେଇପାରିବ, ଯାହାକୁ ଆମେ ଜେରଣ୍ଡ କହନ୍ତି ଅର୍ ଗୋଟେ ଭର୍ବାଲ ନାଉନ କହନ୍ତି। It means ଏଇଟା ହଉଛି objective case. The cost of fruits and vegetables, ତ ଏଇଟା ପ୍ଲୁରାଲ ହେଲେ ମଧ୍ୟ ଏଇଟା ହଉଛି କଣ? Objective case. କେବେ ମଧ୍ୟ ଅବଜେକ୍ଟିଭ କେସ୍ ଅନୁସାରେ ଭର୍ବ ଆସିବ କି? ଆସିବ ନାହିଁ। ତ ଭର୍ବଟା କାହା ଅନୁସାରେ ଆସିବ? ସବଜେକ୍ଟିଭ କେସ୍ ଅନୁସାରେ ଆସିବ। ତ ଏଠି ଯେହେତୁ ସବଜେକ୍ଟ ସିଙ୍ଗୁଲାର, ତ ଭର୍ବ ବି କଣ ହବ? ସିଙ୍ଗୁଲାର ହବ। Has is your right answer. The cost of fruits and vegetables has risen, has for risen ଅଛି, ଭର୍ବର third form, abnormally this month. Have risen ହବନି, has risen ହବ, ସିଙ୍ଗୁଲାର ହବ, right? Next question number 18 try କରିବା। Question number 18 ଆପଣଙ୍କର ରହିଲା ନେରେସନ ର କ୍ୱେଶ୍ଚିନ୍ସ, ଟ୍ରାଏ କରନ୍ତୁ। Question number 18. Rahul said to his mother, "Can I go out and play now?" Try କରନ୍ତୁ। ରାହୁଲ ହଉଛି ସେଣ୍ଟେନ୍ସ ର ସ୍ପିକର। ସେଇଡ ହଉଛି ଏଠି କଣ? ରିପୋର୍ଟିଂ ଭର୍ବ, ପାଷ୍ଟରେ ଅଛି, ମାନେ ଇନଭର୍ଟେଡ କମା ମଧ୍ୟରେ ଥିବା ଯାହା ଅଛି ରିପୋର୍ଟେଡ ସ୍ପିଚ ର କଣ ହବ? ରିପୋର୍ଟେଡ ସ୍ପିଚ ର ଟେନ୍ସ ରେ ପରିବର୍ତ୍ତନ ହବ। His mother କାହାକୁ କହିଲେ? His mother. His mother ହଉଛି ଏଠି ଲିସନର। କେନ୍ I, ଆଇଟା ଗୋଟେ ସ୍ପିକର ପାଇଁ ଆସିବ, ମାନେ କାହା ଅନୁସାରେ ଆସିବ? ରାହୁଲ ଅନୁସାରେ ଆସିବ। Go out and play now. ନାଉଟା କଣ ହେଇଯିବ ଏଠି? ଦେନ୍ ରେ କନଭର୍ଟ ହବ। ଦେଖନ୍ତୁ which option ହେଇଯିବ right answer question number 18. Rahul ଯେହେତୁ ଇଣ୍ଟରୋଗେଟିଭ ଅଛି, Rahul asked his mother if, ଆଇଟା କାହା ଅନୁସାରେ ଆସିବ? ସ୍ପିକର। ସ୍ପିକର କିଏ? ରାହୁଲ। ରାହୁଲ ପାଇଁ ପ୍ରୋନାଉନ ଆସିଯିବ ହି। କେନ୍, ହି କେନ୍ ଟା କଣ ହେଇଯିବ ଏଇଠି? ଟେନ୍ସ ପରିବର୍ତ୍ତନ ହବ। Could go out and play then is your right answer. Option C ସମସ୍ତେ ଚୁଜ୍ କରିଛନ୍ତି, କରିପାରିବେ। ଏମିତି କ୍ୱେଶ୍ଚିନ୍ ଯଦି ପରୀକ୍ଷାରେ ଆସିବ, no doubt. Next question number 19 try କରିବା। କ୍ୱେଶ୍ଚିନ୍ ନମ୍ବର 19 ଟ୍ରାଏ କରନ୍ତୁ। He said to me, "What are you doing?" He said to me, "What are you doing?" Try କରିବା question number 19. He said to me, "What are you doing?" He କଣ କୁହନ୍ତୁ ଏଠି? He ହଉଛି ସ୍ପିକର, ମି ହଉଛି ଏଇଠି କଣ? ଲିସନର। ସେଇଡ ହଉଛି that is reporting verb, inverted comma ମଧ୍ୟରେ ଯାହା ରହିବ, that is reported speech. Reporting verb ଯଦି ପାଷ୍ଟରେ ରହିବ, ତାହେଲେ ରିପୋର୍ଟେଡ ସ୍ପିଚ ର କଣ ହବ? ଟେନ୍ସ ରେ ପରିବର୍ତ୍ତନ ହବ। Then what are you, you ହଉଛି କଣ ଏଠି? ଲିସନର। It means listener କିଏ? ମି ଅନୁସାରେ ଏଇ ଲିସନରଟି ଆସିବ।
ଦେନ୍ ଏଇଟା ପ୍ରେଜେଣ୍ଟର କଣ୍ଟିନ୍ୟୁ ଟେନ୍ସରେ ଅଛି, ତ ଏହାର ଟେନ୍ସ ଯେତେବେଳେ ପରିବର୍ତ୍ତନ ହବ ପାଷ୍ଟର କଣ୍ଟିନ୍ୟୁ ଟେନ୍ସକୁ ଯିବ। ଦେନ୍ ଚୁଜ୍ କରନ୍ତୁ। ଦେନ୍ ଇଣ୍ଟରୋଗେଟିଭ ଫର୍ମାଟରେ ଅଛି, which option ହେଇଯିବ right answer? He asked me what you ଅଛି, you ମାନେ କଣ ଲିସନର ଅନୁସାରେ me ର subjective case I, then was doing, then declarative sentence ରହିବ, ଅପସନ ସି ହୋଇଯିବ ରାଇଟ୍ ଆନ୍ସର। ସମସ୍ତେ ଚୁଜ୍ କରିଛନ୍ତି। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 20, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରିବା। ଟ୍ରାଏ କରନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଭଏସର କ୍ୱେଶ୍ଚିନ୍ସ ରହିଛି। ଭଏସର ଅଲରେଡି ପ୍ୟାସିଭ ଭଏସରେ ଗୋଟେ ସେଣ୍ଟେନ୍ସ ଅଛି, "Let the bell be rung every 40 minutes" କୁ ଆକ୍ଟିଭ ଭଏସରେ କନଭର୍ଟ କଲେ କଣ ହବ ଟ୍ରାଏ କରିବା। ଆକ୍ଟିଭ ଭଏସରେ କନଭର୍ଟ କଲେ କଣ ହେଇଯିବ? Very simple questions. Ring the bell every 40 minutes. Option B is your right answer. Okay, ତ ସମସ୍ତେ ଚୁଜ୍ କରିଛନ୍ତି କ୍ୱେଶ୍ଚିନ୍ ନମ୍ବର 20 ର ଅପସନ୍ ବି। ଏହା ଥିଲା ଆପଣଙ୍କର 20 କ୍ୱେଶ୍ଚିନ୍ସ। ଆଉଟ୍ ଅଫ୍ 20 ଆପଣଙ୍କର କେତେ ସ୍କୋର ରହୁଛି ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଓକେ, ଆଣ୍ଡ ଆପଣ ଏହାର PDF ନୋଟଟି ଏକ୍ସାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। Thanks for watching this class.